ବିଚାରଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଉପକାରାଗାରରେ ବିଚାରଧୀନ କଏଦୀ ଭାବରେ 2022 ମସିହାରେ ତତଭା ଥାନାରେ ହୋଇଥିବା ଏକ ହତ୍ୟା ମାମଲାରେ ସଜା କାଟୁଥିଲେ। ମୃତ କଏଦୀ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବିହେରାପାଳି ଗ୍ରାମର ମୋହନ ସୁନା ବୋଲି ଜଣାପଡ଼ିଛି। ପ୍ରତିଦିନ ଭଳି ଆଜି ଉପକାରାଗାର ଭିତରେ କଏଦୀମାନଙ୍କ ଗଣତି ଚାଲିଥିବା ବେଳେ ମୋହନ ସେଲ୍ ଭିତରୁ ଆସିନଥିଲେ। ପରେ ସେଲ୍ ଭିତରକୁ ଯାଇ ଦେଖିବା ପରେ କଥା କହି ପାରୁନଥିଲେ କି ଉଠି ମଧ୍ୟ ପାରୁନଥିଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। କିଭଳି ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିବା ବେଳେ ମୃତ କଏଦୀକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆମେ ନମ୍ବର ଖୋଲା ଯେତେବେଳେ ମୋର ଷ୍ଟାଫ୍ ଗଲେ 6ଟା 6:30ରେ, ସେତେବେଳେ ସବୁ ନମ୍ବର ଖୋଲିଲେ। ଖୋଲିଲା ବେଳକେ ସବୁ ନମ୍ବର ଲୋକ ଉଠି ଉଠି ଆଇଲେ। ଯେତେବେଳେ ଉଠି ନା ପାରିଲା ଆଉ ସବୁ କିଛି କହି ନା ପାରିଲା କି ଉଠି ବି ନା ପାରିଲା। ହେଲେ କାଁ ହେଲା, କାଁ ହେଲା ବୋଇଲେ ତ ଆର୍ କିଛି ସେ କହି ନା ପାରିଲା। ସେଠୁ ସାଙ୍ଗେ ସାଙ୍ଗେ ଆମେ ଫାର୍ମାସିଷ୍ଟକେ ଫୋନ୍ କଲୁ, ଡକାଲୁ ଆର୍ ସେନୁ ସାଙ୍ଗେ ସାଙ୍ଗେ ଧରିକି ଆସିଲୁ ଗେଟ୍ ନିକେ। ଗେଟ୍ରୁ ଇମିଡ଼ିଏଟ୍ ତାକେ ଧରିକିରି ପଳେଇ ଆଇଲୁ ଆମର DHH Sonepur ହସ୍ପିଟାଲକେ। ଆର୍ ସେନୁ ଯେତେବେଳେ ଡକ୍ଟର ଯେତେବେଳେ ଦେଖିଲେ, ଚେକ୍ କଲେ, ସେତେବେଳେ ସେ ଡେଥ୍ ବୋଲି ଘୋଷଣା କଲେ। ସେ ତାର ଘର ହେଉଛେ ବେହେରାପାଲି, ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତାର ଥାନା ହେଉଛେ ପୁଇଁତଲା। ସେ ତରଭା ଥାନା 302ରେ ସେ ଆରେଷ୍ଟ ହେଇକରି ସୋନପୁର ଜେଲରେ ସେ ବୁକ୍ ଥିଲା, ତାର କେସ୍ ଚାଲିଥିଲା। ଆର୍ ଏପରି ଅବସ୍ଥାରେ ସେ ତାର ହେଇଥିଲା।
ଫୋନ୍ କଲେ।
ଜେଲରୁ ଖବର ଦେଲେ।
ହଁ।
ଇଆଡ଼େ ଟିକେ ଦେଖ ଆର୍ କହ।
ହାଡ଼େ ଦେଖ, କହ, ଜେଲରୁ ଖବର ଦେଲେ ବୋଲି କହ।
ଜେଲରୁ ଖବର ଦେଲେ।
ତାପରେ ତମେ କାଣା ଦେଖିଲ ଏନକେ ଆଇଲ?
ଆସିଲୁ। କାଣା ଦେଖିଲ ବୋଲେ ଖରାପ ହେଇଯାଇଛନ୍ ଆଇଲାକେ ଦେଖିଲୁ। ଅଭିଯୋଗ ବୋଲେ ଆଜ୍ଞା।
ସେ କେନ୍ତା କରି କାଣା ହେଇଛନ୍ ବୋଲେ, ସେ କେନ୍ତା କରି ଡେଥ୍ ହେଲେ କାଣା ବୋଲିକି, ତାଙ୍କର ଦେହ କାଣା ଥିଲା କି କାଣା ହେନ୍ତା? କାଣା?
କିଛି ତ ଥାଇନି ଆଜ୍ଞା।
ଚିହ୍ନା ବିନା କିଛି ନାଇଁ।
ବେମାର ଚିହ୍ନା ବି ନାଇଁ ଥାଇ ଆର୍ ଚିହ୍ନା ବର୍ଣ୍ଣା ବି ତ କିଛି ନାଇଁ ନା।
କାଁଥିର ଲାଗି ସେ ଜେଲ୍
ହେଲେ ଟିକେ ଖାଲି ପୋଷ୍ଟମର୍ଟମ କଲେ ହେଲେ ଆମେ ଜାନୁ ଆଜ୍ଞା।
କାଁଥିର ଲାଗି ଜେଲ୍ରେ ଥିଲେ?
ହଁ।
କାଁଥିର ଲାଗି ଜେଲ୍କେ ହେଇଥିଲେ ସେ? କାଁଥିର ଲାଗି?
ହଁ।
କାହା ଗୋଟେ ମାରି ଦେଇଥିଲେ?
ହଁ।
ହଉ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।